ଆଜି ମଧୁବନ ହାଇସ୍କୁଲର ପବିତ୍ର ପ୍ରତିଷ୍ଠା ଦିବସ। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 grade ପାଇଥିବା ଶ୍ରୀ ସତ୍ୟପ୍ରକାଶ ସାହୁ ଏବଂ ସୁଶ୍ରୀ ଶୁଭଶ୍ରୀମା ପଣ୍ଡାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଏହି ବିଦ୍ୟାଳୟର ପୁରାତନ ଛାତ୍ର ତଥା ପ୍ରଧାନ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ନାୟକ ଏବଂ ପ୍ରାକ୍ତନ ଛାତ୍ର ତଥା ସମାଜସେବୀ ଶ୍ରୀ ଗୋପୀନାଥ ପତି, ଏହି ବିଦ୍ୟାଳୟର ପୁରାତନ ଛାତ୍ର ତଥା ପ୍ରଧାନ ଶିକ୍ଷକ ଭାବେ ଆଜି ଅନ୍ୟ ସ୍କୁଲ ଅବସର ନେଉଥିବା ଶ୍ରୀ ପ୍ରଦୀପ କୁମାର ସାମଲ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏହାପରେ ବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ବେଣୁଧର ଦୋବାଇ, ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀ ଜିତେନ୍ଦ୍ର କୁମାର କର ଏବଂ ଅନ୍ୟମାନେ ଏକ ଭର୍ଚୁଆଲ ସଭାରେ ଯୋଗଦେଇ ସ୍କୁଲ ପ୍ରତିଷ୍ଠାର ସ୍ୱର୍ଣ୍ଣାଭ ସ୍ମୃତିକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବାଣ୍ଟିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।